ଅନଟ୍ୟାଲେଣ୍ଟ ଗାୟକୁ ଧରିବା ପାଇଁ ପୋଲିସ ବିଛାଇଛି ଜାଲ। ପୋଲିସ ଆଖିରେ ଧୂଳି ଦେଇ ଫେରାର ମାରିଛି ଉଦିତ। ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟ ଗାଏ। ଯୁବକର ଛାତିରେ ଢୋ ଢୋ କରି ଫୁଟାଇ ଦେଲା ଗୁଳି। ସେଲିବ୍ରିଟିରୁ ପାଲଟିଗଲା ନରହନ୍ତା ରାକ୍ଷସ। ନିଜକୁ ବହୁତ ଚତୁର ଭାବୁଥିବା ଅନଟ୍ୟାଲେଣ୍ଟ ଗାୟକୁ ବାନ୍ଧିବା ପାଇଁ ବାଲେଶ୍ୱର ପୋଲିସ ଛକ ଛକରେ ଛାପା ମାରୁଛି। ହେଲେ ପୋଲିସକୁ ଚକମା ଦେଇ ନିଜର ଜାଗା ବଦଳାଉଛି ଅଭିଯୁକ୍ତ ଅନଟ୍ୟାଲେଣ୍ଟ ଗାଏ ଓରଫ ଉଦିତ ନାରାୟଣ ନାୟକ। ଉଦିତ ନାରାୟଣ ନିଜକୁ ସେଲିବ୍ରିଟି କୁହେ, ହେଲେ ପିଠି ପଛରେ ବନ୍ଧୁକ ଦେଖାଇ ଡରାଏ ଓ ଧମକାଏ, ଆଉ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରେ। ଏ ଅଭିଯୁକ୍ତ ଜଣକ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ପୋତି ପକାଏ। ହେଲେ ଏବେ ପ୍ରେମିକା ପାଇଁ ଜଣେ ନିରୀହ ଯୁବକକୁ ଗୁଳି ମାରି ଦେଇଛି। ଖାଲି ଗୁଳି ମାରିଛି ତାହା ନୁହେଁ, ପୁଣି ଧାରୁଆ ମାରଣାସ୍ତ୍ରରେ ଛାତିରେ ଆକ୍ରମଣ କରିଛି। ଏ ଅଭିଯୁକ୍ତର ସାହସ ଏତେ ବଢିଯାଇଛି ଯେ ବାଲେଶ୍ୱର ପୁଲିସକୁ ମଧ୍ୟ ପାଣି ପିଆଇ ଦେଇଛି। ପୋଲିସ ଡାଳେ ଡାଳେ ଗଲେ ଏ ଅଭିଯୁକ୍ତ ପତ୍ରେ ପତ୍ରେ ଯାଉଛି। ଦୀର୍ଘ ସମୟ ଧରି ଏ ଦୁର୍ବୃତ୍ତକୁ ଧରିବା ପାଇଁ ପୋଲିସ ଅହରହ ଚେଷ୍ଟା କରୁଛି, ହେଲେ ଏ ଦୁର୍ବୃତ୍ତକୁ ପୋଲିସ ଧରି ପାରୁନି। ତେବେ ଶୁଣି ନିଅନ୍ତୁ ସେଦିନ କେମିତି ଥରି ଉଠିଥିଲା ବାଲେଶ୍ୱରର ରେମୁଣା ଅଞ୍ଚଳ।
ସେ କେହି ଝିଅଟା ତା ଭଉଣୀ କରିଥିଲା, କଥା ହଉଥିଲା।
କିଏ କରିଥିଲା?
ବବଲୁ। ଦେଇକି ସେ ତାର ତା ଭଉଣୀକି ଆଉଥରେ ମେସେଜ କରିଥିଲା। ସେଦିନ ମଝିରେ କେଦିନ ଗୋଟେ ମେସେଜ କରିଥିଲା। ସେ ମେସେଜ କରିଥିଲା, ସେ ଟୋକାଟା ଡାଇରେକ୍ଟ ମେସେଜ, ମାନେ ସିଏ ତାକୁ ଭଲ ପାଉ କି କେମିତି ରିଲେଟିଭ୍ ମୁଁ କହିପାରିବିନି। ଟୋକାଟା ତାକୁ ଡାଇରେକ୍ଟ ମେସେଜ କଲା କି ମାନେ କହିକି କହିଲା, ତା ଘରକୁ ଯାଇକି ତତେ ପିଟିକି ଆଇମି, ଇଏ କରିମି, ସିଏ କରିମି, ଡେସ୍ କରି ଗାଳି ଦେଇକି ଆଇଲା, ଡାଇରେକ୍ଟ ଆକ୍ରମଣ କଲା।
କୋଉଥିରେ?
ମୁଁ ସେଠି ଉଦିତ ଗନ୍ କାଢ଼ିଲା, ଡାଇରେକ୍ଟ ଗନ୍ କାଢ଼ିକି ଏଠି ଆମର ସେ ଛୁଆ ଗୁଡ଼ା ଥିଲେ, ସେ କ'ଣ କାଢ଼ିଲା ମୁଁ ଦେଖିନି। ମୁଁ ସେ ଗୁଳି ଫାୟାରିଂ ସରିଲା ବେଳକୁ ମୁଁ ମୋ ଦେହ ଗଲା ବେଳକୁ ମୋର ଆଘାତ ହେଇଛି।
ପ୍ରେମିକା ପାଇଁ ଅଭିଯୁକ୍ତ ଅନଟ୍ୟାଲେଣ୍ଟ ଗାଏ ଗୁଳି କରିଥିଲା ଏ ଯୁବକଙ୍କୁ।
ଆମର ଇନଭେଷ୍ଟିଗେସନ୍ ଚାଲିଛି ଏ ମ୍ୟାଟରରେ। ଦୁଇଟି ଟିମ୍ ଆମର ଅଲରେଡ଼ି ଡିଷ୍ଟ୍ରିକ୍ଟ ବାହାରେ ଅଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ଏଠି ଲୋକାଲି SDPO ସଦର ତାକୁ ଓଭରସି କରୁଛନ୍ତି। ଇନ୍ the mean while ଆମେ ବର୍ତ୍ତମାନ ଆମର ରେମୁଣା ଗୋଲେଇ ଉପରେ ପର୍ଟିକୁଲାରଲି ଗୋଟେ ଷ୍ଟାଟିକ୍ ଏଡ୍ ପୋଷ୍ଟ କ୍ରିଏଟ୍ କରୁଛୁ, ସେଇ ନିୟର ବାଇ ଏରିଆଜର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ବେଟର କଣ୍ଟ୍ରୋଲ କରିବା ପାଇଁ। ସିମିଲାର ଫ୍ୟାସନ୍ରେ ଆମର ଗୋଳାପୋଖରୀ ଛକ ଆଣ୍ଡ ନୀଳଗିରିରେ ବି ଗୋଟେ ଯେଉଁ ଆମର ନୀଳଗିରି ଜଗନ୍ନାଥ ଟେମ୍ପଲ୍ ଅଛି, ସେଇ ପାଖରେ ଆମେ ଷ୍ଟାଟିକ୍ ଏଡ୍ ପୋଷ୍ଟ କ୍ରିଏଟ୍ କରୁଛୁ। ଅଲସୋ ଯେ ଆମ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଯେମିତିକି ମଲ୍ଟିପଲ୍ ଏରିଆଜରେ କ୍ୟାମେରା ଲାଗିଛି, ନେକ୍ସଟ ଲୋକେସନ୍ ଆମର ରେମୁଣା ଗୋଲେଇ ହିଁ ଅଛି। ବାଲେଶ୍ୱର ପୋଲିସ ତତ୍ପର ଅଛି କି ଡାଇମଣ୍ଡ କ୍ରିମିନାଲ୍ସକୁ କେମିତି କଣ୍ଟ୍ରୋଲ କରିବ। ବାକି ତଦନ୍ତ ଆମର ଚାଲିଛି। ଯେଉଁମାନେ ଗୁରୁତର ଥିଲେ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆମେ କନଷ୍ଟାଣ୍ଟଲି ଡକ୍ଟର୍ସମାନଙ୍କ ସହିତ ବି ଟଚ୍ରେ ଥିଲୁ। ଏଣ୍ଟାୟାର ଟିମ୍କୁ ଆମେ ଯେତେବେଳେ କଟକ, ଯେଉଁଟା ଆମର ଯେ ଭିକ୍ଟିମ୍ ଥିଲେ, ଯେ ତା ଭିତରେ SCB Cuttack ପଠା ହେଇଥିଲା, ଆମର ଅଫିସର ବି ତାଙ୍କ ସାଙ୍ଗରେ ଯାଇଥିଲେ।
ତେବେ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଅନଟ୍ୟାଲେଣ୍ଟ ଗାୟକୁ ପୋଲିସ କେବେ ଧରୁଛି? ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।